ଅନନ୍ତ ମହାପାତ୍ର, ବାଲେଶ୍ୱର।
ଅନନ୍ତ ମହାପାତ୍ର। ଆଗକୁ ଆସୁଛି ଅନନ୍ତ ଚତୁର୍ଦ୍ଦଶୀ, ଆଜି ବାମନ ଦ୍ୱାଦଶୀ, କାଲି ଦିନଟା ଗଲେ ପରଦିନ ଅନନ୍ତ ବ୍ରତ। ଆପଣ ସେ ଅନନ୍ତ ଚତୁର୍ଦ୍ଦଶୀରେ ଜନ୍ମ ହୋଇଥିଲେ?
ନା, ସେମିତି ନୁହଁ।
ନାଁଟି ଭଲ ନାଁଟିଏ ଦେଇଛନ୍ତି ନା। ନା ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ, ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ତେଣୁ ଏ ଅନନ୍ତ, ତାଙ୍କର ଆଦି ଅନ୍ତ ନାହିଁ ମହାପ୍ରଭୁଙ୍କର। ଆଉ ବାଲେଶ୍ୱରରୁ ଆସିଛନ୍ତି ନାଇଁ କି ସାର୍? ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ନା, ଏପ୍ରିଲ 3 ତାରିଖ 2025, ଏପ୍ରିଲ 3 ତାରିଖ 2025ରେ ଆମର ଗୋଟେ ଆମ ଝିଅର ଜନ୍ମଦିନ ଥିଲା। ତ ସେତେବେଳେ ମୁଁ ଏଇ ପୁରୀ ଆସିଥିଲି। ଆଉ ପୁରୀରେ ଆସିକି ସତ୍ୟନାରାୟଣଙ୍କ ପାଖରେ କହିଲି, ସତ୍ୟନାରାୟଣ ମୂର୍ତ୍ତି ପୂଜା ହେବା କଥା ଥିଲା। ମୁଁ ଦୋଳବେଦୀରେ କହିଲି, ପ୍ରଭୁ କରିନାହିଁ, କେମିତି ହେବ, ତୁମେ ଟିକେ କୃପା କଲେ ହେଇଯାନ୍ତା। ଆଉ ମୁଁ ମାର୍ଚ୍ଚ ମାସ କହିଛି, କିନ୍ତୁ ହଠାତ୍ ଯୋଗା ମାନେ ହେଲା, ମୁଁ ଘରକୁ ଗଲି, ମୋ ବଡ଼ ଆୟୋଜନ ବି ହେଲା। ମୁଁ ଭାବିଲି ମୋ ଗାଁ ସାଇ ଭାଇଙ୍କୁ ଖାଇବାକୁ ଦେଇନାହିଁ, ସମସ୍ତଙ୍କୁ କହିଲି। 3 ଦିନର ପ୍ରୋଗ୍ରାମ୍ ହେଲା, ଗୋଟେ ଛୋଟ ଗୋପାଳ ଠାକୁରଙ୍କର ମନ୍ଦିରଟା ବି ହେଇଥିଲା, ସେ ବି ପ୍ରତିଷ୍ଠା ହେଲା। କିନ୍ତୁ ସେତିକିବେଳେ ଏପ୍ରିଲ ମାର୍ଚ୍ଚ 26 27ରେ ଡିକ୍ଲେୟାର ହେଲା ଯେ କାଳବୈଶାଖୀ ହେବ 2 3ରେ। ତ ଝିଅ ମୋର ପୁରୀରେ ପାଠ ପଢ଼ୁଥିଲା, ପଢ଼ୁଛି ବି ଏବେ। ଆଉ ତ ସେ ମୁଁ କହିଲି, ମା ତୁ ଟିକେ କାଳିଆକୁ ଜଣେଇକି ଆସିବୁ ଆଉ କାଳିଆକୁ କହିକି ଆସିବୁ, ଆମେ ତ ଯାଇପାରୁନୁ, ଆମେ ଏଇଠି ଘର ପାଖରେ ମନ୍ଦିରରେ ଡାକି ଦେଉଛୁ, ଗୁଆ ଚାଉଳ ଆମେ ନିମନ୍ତ୍ରଣ କରାଯାଉ ଯେମିତି ଅଛି, ତୁ ସେଇଠୁ ଡାକିକି ଆସିବୁ। ନା ହଁ ବାବା, ମୁଁ ଡାକି ଆସିବି। ସିଏ ଆସିଲା, ଏଇଠୁ ଡାକିଲା, ନିମନ୍ତ୍ରଣ କଲା ଯେମିତି କରାଯାଏ ବିଧି ହିସାବରେ, ଆଉ ଗୋଟେ ଛୋଟ ମୂର୍ତ୍ତିଟେ ନେଇକି ଗଲା। ଆମ ଯେଉଁ ଷ୍ଟେଜ୍ ହେଇଥିଲା ସେଇଠି ଆମେ ଷ୍ଟେଜ୍ରେ ଆମେ ବସେଇଦେଲୁ କାଳିଆଙ୍କୁ, ଆଗ ଆସନ ଦେଇ ବସେଇଲୁ। ଆଉ ତାପରେ ସତ୍ୟନାରାୟଣଙ୍କର ବଡ଼ ମୂର୍ତ୍ତି ହେଲା, ପୂଜା ହେଲା, ସବୁ ହେଲା। କିନ୍ତୁ ମୋ କକେଇ ଜଣେ 87 88 ବର୍ଷର, ସେ କହିଲେ ପାଗଳା ହେଇଯାଇଛୁ, ଏଡ଼େ ବଡ଼ କାଳବୈଶାଖୀ ହେବ, ଏତେ ଲୋକର ଆୟୋଜନ କରିଛୁ, କ'ଣ ନାହିଁ କ'ଣ ହେବ, ତୁ ଏମିତି। ମୁଁ କିଛି ହେବନି, କାଳିଆ ବସିଗଲାଣି ଆସିକି, ଆଉ କିଛି ହେବନି। ସତରେ ଆପଣ ବିଶ୍ୱାସ କରିବେନି, ବର୍ଷା ନାହିଁ, କିଛି ନାହିଁ, କାଳବୈଶାଖୀ କୁଆଡ଼େ ଗଲା। ପୁରା 3 ଦିନ ପ୍ରୋଗ୍ରାମ୍ ହେଲା ମୋର। ପ୍ରଥମ ଦିନ ମନ୍ଦିର ପ୍ରତିଷ୍ଠା, ଦ୍ୱିତୀୟ ଦିନ ପୂଜା, ତା ପରଦିନ ଲୋକଙ୍କର ସବୁ ଖାଇବା ପିଇବା ହେଇଥିଲା, 500 1000 ଲୋକଙ୍କର ଖାଇବା ପିଇବା ସବୁ ବଢ଼ିଆରେ ହେଲା, କିଛି ବି ଅସୁବିଧା ହେଲାନି, ସବୁ କାଳିଆ ଭରସା, କାଳିଆ ଦୟାରେ ଏତେ ସୁରୁଖୁରୁରେ ହେଲା। ମାନେ ସେ ମନ୍ଦିରରେ ସେ ବିଗ୍ରହକୁ ହିଁ ବସେଇଦେଲେ, ନନା ତାର କଲେ, ପୂଜା କରିସାରିଲେ। ମୁଁ ଘରୁ ନେଇ ଆସିବା କଥା, ମୁଁ ଯେହେତୁ ବାଲେଶ୍ୱର ରହୁଛି, ଗାଁଟା ଟିକେ 50 କିଲୋମିଟର ଦୂର ବାଲିଆପାଳ, ସେ ସେଇଠୁ ମୁଁ ଆମେ ଆଣିବୁ। ସେ କ'ଣ ନାହିଁ ମନ୍ଦିରରେ ରୁହନ୍ତୁ, ଘର ପାଖରେ ମନ୍ଦିରଟା କରିଥିଲି, ସେ କହିଲେ ସେଇଠି ରହୁ। ସେ ତ ନିଜେ କରିଛନ୍ତି ଗୋପାଳ ତାଙ୍କ ମନ୍ଦିର କରି କହିଲେ ଏଇଠି ରହିବ। ମୁଁ ହଉ, ରହିଲେ ରହିଲେ ଆଉ
ରହିଲେ। ଆଉ ମହାପ୍ରଭୁ, ମୁଁ ଏକୁଟିଆ ଘରେ ଦେଖିଥାନ୍ତି, ବର୍ତ୍ତମାନ ସମସ୍ତେ ଦେଖିବେ, ସମସ୍ତେ ଦର୍ଶନ ପାଇବେ। ଆଉ ବଡ଼ ପୁଣ୍ୟ କାମ କରିଛନ୍ତି ଆପଣ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟେ ଥିଲା ନୁହନ୍ତି, ଏମିତି ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱରରୁ ବାଲେଶ୍ୱର ଗଲି। ଠିକ୍ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଛି 9:30 ବେଳେ ଷ୍ଟେସନରେ, ବାରିପଦା ଟ୍ରେନ୍ ଓହ୍ଲେଇଲି, ପ୍ରବଳ ବର୍ଷା ହେଉଛି। ମୁଁ ବି ଟ୍ରେନ୍ରେ ଛିଡ଼ା ହେଇକି ଯାଇଥିଲି, ସିଟ୍ ପାଇଲିନି। ଷ୍ଟେସନରେ ଓହ୍ଲେଇଲି, ଓଦା ହେଲି, ସେଠୁ ଅଟୋ ବି ନାହିଁ, କିଛି ନାହିଁ, କେମିତି ଯିବି? ଜଷ୍ଟ 1 କିଲୋମିଟର ଷ୍ଟେସନରୁ ଆମ ଘରଟା। ଆମ ବାଟରେ ଗୋଟେ ମୁଁ ଜଗନ୍ନାଥ ମନ୍ଦିର ଅଛି, ଯୁଆଡ଼େ ଗଲେ ଆମେ ଜଗନ୍ନାଥଙ୍କୁ ସେଠି ଡାକିକି ଯାଉ। ମୁଁ ଷ୍ଟେସନଠୁ କିଛି ବାଟ ଚାଲିଗଲିଣି, ଆଉ ଜଷ୍ଟ 50-60 ମିଟର ଅଛି, ଓଦା ହେଇଯାଉଛି, ଘରକୁ ପଳେଇବ, କିଛି ନାହିଁ। ଆଉ ସେଇଠି ମୁଁ କହିଲି କାଳିଆ ମନ୍ଦିର ପଡ଼ିଗଲା, କିଛି କ'ଣ ଏଇଠି ଯିବି, ମନ୍ଦିର ପାଖରେ ହିଁ ବସି ପଡ଼ିବି, ଆଉ ଯାଇପାରିବିନି। ଅଣ୍ଟା ଯେତେବେଳେ ବହୁତ ପେନ୍ ହେଉଛି, ଟ୍ରେନ୍ରେ ଛିଡ଼ା ହେଇକି ଯାଇଛି। ସିଆଡ଼େ ମିସେସ୍ କହୁଛି ବର୍ଷା ହେଉଛି, କାଳିଆ କେମିତି ଆସିବେ ରେ, ସିଏ ଯାହା ଟିକେ ଦେଖେ ବୁଝୁ କ'ଣ କରେ। ବିଶ୍ୱାସ କରିବେନି, ପଛରୁ ଜଣେ କେହି ନଥିଲେ, ଗୋଟେ ମୋଟର ସାଇକେଲରେ ପୁରା ବଳିଷ୍ଠ ଚେହେରା, ବଢ଼ିଆ ଲୋକ, ସୁନ୍ଦରିଆ ଟୋକାଟେ ଗୋଟେ ଆସିଲା, କହିଲା ମାନେ ବସୁନାହାନ୍ତି, ବସନ୍ତୁ ବସନ୍ତୁ। ତାଙ୍କ ଗାଡ଼ି ଉପରେ ମୁଁ ଗୋଡ଼ ଉଠି ବସି ପାରିଲିନି, ଏଡ଼େ ବଡ଼ ଉଚ୍ଚା ଗାଡ଼ିଟା। ମୁଁ ଗାଡ଼ିରେ ବସିଲି, ସିଏ ମୋତେ ଆଣିଲେ ଠିକ୍ ଘର ଆଗରେ, SP office ଫ୍ରଣ୍ଟରେ ଘରଟା। ସେ କି ଜାଣିଥିଲେ କି କ'ଣ କି ମୁଁ ଜାଣିନି କିଛି ବି। ଗାଡ଼ିଟା ସିଏ ଅଟୋମେଟିକ୍ ସେଇଠି ବ୍ରେକ୍ ମାରିଲେ, ଗଲେ ଓହ୍ଲେଇ ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 7ଟା ବେଳକୁ ଲଗେଇ ଦିଏ, 6ଟା 6:30। ତାପରେ ଆପଣଙ୍କର ଚାଲିଥାଏ ଚ୍ୟାନେଲ୍, 10ଟା ଭିତରେ ପୂଜା ସରେ ଏକରେ। ମୁଁ ତ ବାହାରକୁ ପଳେଇଗଲି, ବ୍ୟବସାୟୀ ଲୋକ ତ ସେମାନେ ଦେଖୁଥାନ୍ତି। ସେମାନେ ଏଇ ପୂଜା ବିଷୟରେ କହିଲାରୁ ଗୋଟେ ମନେ ପଡ଼ିଲା ନଉତି। ମୁଁ ଦିନେ ଭୋଗ କଲି, କାଳିଆ ତୁ ଖାଉଛୁ ନା ନାହିଁ ଭୋଗ ମୁଁ ଜାଣିପାରୁନି, କେଉଁଦିନ ଖାଉଛୁ ମୁଁ କେମିତି ଜାଣିବି ଯେ ତୁ ଆକ୍ଚୁଆଲି ଭୋଗଟା ଖାଉଛୁ ବୋଲି। ମୁଁ ଭୋଗ ଲଗେଇଲି, ପୂଜା ସରିଲା, କାଳିଆର ପୂଜା ସରିଲା ପରେ ଭୋଗ ବଜରଙ୍ଗ ମାନେ ସେଇଦିନ କ'ଣ ଏତେ ମହକ ଥିଲା ସେ ଭୋଗର, ଏତେ ଆନନ୍ଦ ରହିଲା। ସମସ୍ତେ ଖାଇକି, ମୋ ଝିଅକୁ କହିଲି ମା ଖାଇକି ଦେଖିଲୁ, ମୋ ଝିଅଟେ ଆମ ସ୍ୱାମୀ ସ୍ତ୍ରୀ, ମୁଁ କହିଲି ଦେଖିଲ ଆଜି ଭୋଗର କ'ଣ ଏଡ଼େ ସୁନ୍ଦର ବାସ୍ନା ନା କ'ଣ? ମୁଁ କହିଲି କେମିତି ନା କ'ଣ କଲ ମୁଁ ଜାଣିନି କିଛି। ମୁଁ କିନ୍ତୁ କ'ଣ କରିଥିଲି କହିଲି ଲାଷ୍ଟରେ, ମୁଁ କହିଲି କାଳିଆରେ ମୁଁ ତ ଜାଣିପାରୁନି କେଉଁଦିନ କ'ଣ ଭୋଗ ଖାଉଛୁ କି ନାହିଁ, ମୋ ପୂଜା ଗ୍ରହଣ କରୁଛୁ କି ନାହିଁ, ଦେଖେଇଲା। ତେଣୁ କାଳିଆର ଶେଷ କୃପା ମାନେ ଆମେ ରହିଛୁ, ବଞ୍ଚିଛୁ। ମୋ ଝିଅ ବି ପଢ଼ିଲା ପୁରୀରେ, ତା ଭରସାରେ ଛଡ଼ା ହେଇଛି ଏଇଠି ପୁରୀରେ। ଆଉ ସଦାବେଳେ ତାକୁ ହିଁ ମୁଁ ତ ପୁଅ ଭଳିଆ।
କ'ଣ ପଢ଼ୁଛି ପୁରୀରେ?
ପୁରୀରେ।
ଏମ୍ ଫାର୍ମ କରୁଛି।
ଫାର୍ମ କରୁଛି। ହଉ, ମହାପ୍ରଭୁ କରନ୍ତୁ। କ'ଣ ସମସ୍ତଙ୍କୁ ବାର୍ତ୍ତା?
ଆଜ୍ଞା, ସମସ୍ତଙ୍କୁ ହେ ହେଲୋ ଛାଡ଼ନ୍ତୁ ଆପଣଙ୍କ ଭାଷାରେ ଏବଂ ଜୟ ଜଗନ୍ନାଥ କୁହନ୍ତୁ।
ବାର୍ତ୍ତା କ'ଣ ଦେବାକୁ?
ସମସ୍ତଙ୍କୁ ସ୍ନେହ କରନ୍ତୁ, ସମସ୍ତଙ୍କୁ କାଳିଆକୁ ସ୍ନେହ କରିବା ସହିତ କାଳିଆକୁ ଭକ୍ତି କରନ୍ତୁ। ସଦାବେଳେ ଆରାମରେ ଆନନ୍ଦରେ ଦେଖିପାରିବେ କାଳିଆକୁ। ସମସ୍ତଙ୍କୁ ସ୍ୱଚ୍ଛ ମନରେ ଦେଖନ୍ତୁ ସଦାବେଳେ। ଜୟ ଜଗନ୍ନାଥ, ଯେଉଁଠି ଯୁଆଡ଼େ ଯାହା ହେଲେ ବି ଜୟ ଜଗନ୍ନାଥ କୁହନ୍ତୁ, ସବୁ ଜିନିଷର ମୁକ୍ତି ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।